ହାଇ ଫ୍ରେଣ୍ଡସ୍, ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଏମିତି ଖୁସିରେ ଆଉ ମାନେ ଏମିତି ଭଲରେ ରୁହନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ଏମିତି ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାଇଁ ମୁଁ ମାନେ ଭିଡ଼ିଓଟା ଏବେଠାରୁ ଷ୍ଟାର୍ଟ କଲି ଇଭିନିଂରୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ସ୍ପେଶାଲ୍ ପୁରାପୁରି କ'ଣ ରଖିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ଦେଖିଦେବା। ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଥରେ ମୁଁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ। ଏତିକି ଆପଣଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ଆଉ ଚାଲନ୍ତୁ ଯିବା ଭିଡ଼ିଓ ଦେଖିବା। କାହିଁ ଭିଡ଼ିଓ ଦେଖିବେ ବୋଲି କେତେ କ'ଣ କହୁଛି, ଆଉ ଅଧିକ କିଛି ଗପିବିନି। ଚାଲନ୍ତୁ ଦେଖିଦେବା। ଏଇଟା ଦେଖନ୍ତୁ ଚଣା ଛୁଇଁ। ତାକୁ ସେଦିନଠୁ ସିଝେଇ ନଥିଲି, ସଣ୍ଡେ ଦିନଠୁ ସେମିତି ଥୁଆ ହେଇଥିଲା। ଆଜି ହିଁ ଆପଣମାନଙ୍କୁ ଆସିଛି, ମାନେ ଚଣା ଛୁଇଁଟା କେମିତି କ'ଣ ସିଝେଇବି ଦେଖେଇବି। ଆପଣମାନେ ବି ସେମିତି ଦେଖିବେ, ଯେଉଁମାନେ ଜାଣିନଥିବେ ସେମାନେ କରିକି ଖାଇବେ। ଦେଖନ୍ତୁ, ଏଇଟା ଚଣା ଛୁଇଁର ମଞ୍ଜିଟା ଏମିତି ଭିତରେ ବାହାରିଛି। ଆଉ ଏଇଠି ଦେଖନ୍ତୁ ବରକୋଳି ଆ ଡେମ୍ଫ ସବୁ ବାହାର କରିଦେବା, ତାକୁ ଲୁଣରେ ପକାଇବା, ଦେଖିବା କେମିତି। ମୁଁ କ'ଣ ଲୁଣରେ ପକାଉଛି, ଆପଣମାନେ ବି ସେମିତି ପକାଇବେ। କାହିଁକିନା ଆପଣମାନେ ସମସ୍ତେ ହିଁ ଅଧିକାଂଶ ଲୋକ ବାହାରେ ରହୁଛନ୍ତି, ଅଧିକାଂଶ ଲୋକ ଗାଁରେ। ଗାଁରେ କେଉଁମାନେ ମୋ ଭିଡ଼ିଓ ଦେଖୁଥିବେ କି ନ ଦେଖୁଥିବେ ମୁଁ ତ କହିପାରିବିନି, ହେଲେ ଯେଉଁମାନେ ବାହାରେ ରହୁଛନ୍ତି କିଛି କିଛି ଶିଖିଥାନ୍ତୁ। ଆପଣମାନେ ବି ସେମିତି କରିକି ବି ଖାଇବେ, ଭଲ ଲାଗିବ। ଚାଲନ୍ତୁ କରିବା। ଆଉ ମାନେ ବରକୋଳିଟା ଲୁଣରେ ପଡ଼ିଥିଲେ କେତେ ଟେଷ୍ଟ, ପାଟିରୁ ଖାଲି ଲାଳ ବହୁଥିବ, କି ଟେଷ୍ଟି। ଚାଲନ୍ତୁ କରିକି ଖାଇବା ଆମେ। ଖରା ତାକୁ ଦେଇଦେବା 2 3ଟା ଖଣ୍ଡେ ଖରା, ତାପରେ ଗୋଟେ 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 ଚକଟି ଚକଟି ଆଉ ଏମିତି ଧରି ଧରି ଖାଇବା ଆଉ ବୁଲି ବୁଲିକା, ଆଉ ବଢ଼ିଆ ଲାଗିବ। ଚାଲନ୍ତୁ କରିବା। କହିଲେ ଆଜି ମୋ ଫ୍ରେଣ୍ଡମାନଙ୍କୁ କ'ଣ ଭିଡ଼ିଓ ଦେବି, ଏମିତି ତ ବାହାରକୁ କିଛି ଯାଇପାରିଲିନି। ଆଉ ତାପରେ ସେଇ ଲାଗି କ'ଣ କଲି ନା, ଦେଖନ୍ତୁ ଏଠି ନଡ଼ା ବାହାରୁଛି ଚଣା ଛୁଇଁରୁ। ଏଇଟା ମାନେ ବିଲରୁ ଯେଉଁ ଛୁଇଁଟା ହେଇଛି, ତାର ଡାଙ୍ଗ। ଆଉ ଜଣେ ଦିଦି ଆସିଲେ, ଟିକେ ରୁହନ୍ତୁ ମୁଁ କଥା ହେଇଯାଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାକୁ ଏମିତି ଗୋଟେ ଗୋଟେ କରିକି ଏମିତି ବାଛିଦେବା, ଏମିତି ଏମିତି, କାହିଁକିନା ତା ଦେହରେ ନଡ଼ା ଫଡ଼ା ଆଉ ସେ ଡାଙ୍କ ଭାଙ୍ଗ ଯେଉଁ ଅଛି, ଡଙ୍କ, ଏ ଡଙ୍କ ନୁହଁ ବା, ଏ ଶାଗର ଯେଉଁ ଏମିତି ଏଇଟା ସେଇଟା ଯେଉଁ ରହିଯାଇଛି, ସେଇଟା ସିଝେଇଲା ପରେ ପୁରା ତା ଦେହରେ ଲାଗି ଲାଗିଯିବ, ଭଲ ଲାଗିବନି। ସେଇଲାଗି ମୁଁ ତାକୁ ଏମିତି ବାଛି ଦେଉଛି। ଆପଣମାନେ ବି ଏମିତି ବାଛିକି କରିବେ। ମୁଁ ତ ତୋଳିଥିଲେ ନିଜେ ପୁରାପୁରି ଗୋଟେ ଗୋଟେ କରି ତୋଳିକି ଆଣିଥାନ୍ତି, ଏମିତି ଡଙ୍କ ଫଙ୍କ କିଛି ଆଣିନଥାନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କଡ଼େଇରେ ପାଣି ଦେଇଦେଇଛି ଯେତିକି ପାଣି ଦରକାର, ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ମାନେ ଯେତିକି ଦରକାର ଇଏ ପାଇଁ ଛୁଇଁ ପାଇଁକା। ତାପରେ ଛୁଇଁଟା ଦେଇଦେବା। ଛୁଇଁଟା ଦେଖନ୍ତୁ ବେଲା ଟିକେ ଭିଜେଇ ଦେଇଛି, ତା ଦେହରେ ଟିକେ ମଇଳା ଅଂଶଟା ପଳେଇବ। ତାପରେ ତାକୁ ଦେବା କଡ଼େଇରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଛୁଇଁ ହେଇଗଲା। ଜଣେ ଆଣ୍ଟି ଆସିଲେ, ସେ ଜଣେ ମାଗିଲେ, ତାଙ୍କୁ ଯୋଡ଼େ ଦେଇଦେଲି। ଆଉ ଏତିକି ହେଇଗଲା, ଏଥର ସିଝେଇଦେବା ଢାଙ୍କୁଣୀ ଦେଇକି। ଦେଖନ୍ତୁ ଏଠି ଘୋଡ଼ଣୀ ଦେଇଦେଲି, ତାକୁ କିଛି ସମୟ ଛାଡ଼ିଦେବା, 5-10 ମିନିଟ୍, ସେ ପୁରା ସିଝିବ। 10 ମିନିଟ୍ ଛାଡ଼ିଦେଲେ ସେ ସିଝିଯିବ, ମାନେ ଅଳ୍ପ ଅଳ୍ପ ସିଝିବ, ଅଧିକ ସିଝିବାନି ବି। ଦେଖନ୍ତୁ ଗୋଟେ ସାଇଡ଼୍ ପୁରା ସିଝିଗଲା, ତାକୁ ଏମିତି ଟିକେ ଲେଉଟେଇ ଦେବା। ଅଳ୍ପ ପାଣି ଦେଇଛି, ହେଇଗଲାଣି, ସିଝିଗଲାଣି। ଆଉ ତାକୁ ଟିକେ ଲେଉଟେଇ ଦେଲି, ସେ ଆଉ ଟିକେ ସିଝିବ। କୋଳି ଗୁଡ଼ା ଲୁଣରେ ପକା ହବ। ମୁଁ କହିଲି ଏତିକି ସମୟ ମୋତେ ଅନେଇଲେ ମୋ ଆଖି କ'ଣ ହେଉଛି। ଦିଦି ଡାକିଲି, ମୁଁ କହିଲି ଦିଦି ଟିକେ ଛଡ଼େଇ ଦେବ ବୋଲି, ଛଡ଼ଉଛି। ଆଉ
ପାଗ ଧରିବ ନା କ'ଣ? ଗୁଡ଼ର ପାଗ ଧରିବ। କଞ୍ଚା କେମିତି କ'ଣ କରିବ ବା?
ସିନା ତାକୁ ଲୁଣରେ ପକେଇଦେ, ଆମେ ତାକୁ ଦଳି ଦଳି ଖାଇବା ପଖାଳରେ।
କେମିତି କରିବେ?
ସେ ଗାଁରୁ ଶିଖି ଯାଇଛି।
ଏଇ କୋଳି ଚକଟି।
କୋଳି ଚକଟିକି ଯୋଉ ରସୁଣ ଲଙ୍କା ଦେଇ ଚକଟିକି ଖାଆନ୍ତିନି?
ରସୁଣ ଟିକେ।
ତମେ କେବେ ଖାଇନ?
ହଁ, ସେ
ଆଳୁ ପୋଡା ଆକାରରେ ପକେଇ ପାଗ କରି ଖାଇବ, ବଢିଆ ଲାଗିବ।
ହଁ, ବଢିଆ ଲାଗିବ।
ନା হয় ଯେ, ମୁଁ ଜାଣିଛି, ମାନେ ଅଳ୍ପ ହେଲେ ସଢିଯିବ।
ଗଲେ ତ ଭଲ ଲାଗିବ ଆଉ ବହୁତ ଦିନ ରହିବ ଆଉ ନା, ଲୁଣଟା ପିଇଗଲେ ସେ ବହୁତ ଦିନ ରହିବ। ଦେଖନ୍ତୁ ଏଥର ସିଝିଗଲା, ତ ତାକୁ ଛାଣିଦେବା। ଛାଣିଦେଲେ ଏତିକି ହେଲା। ଲଙ୍କା ଅଛି, ତାକୁ ଚିରିଦେବା, ପକେଇବା ଇଏରେ ଖଟାରେ, ମାନେ କୋଳିରେ। ଫ୍ରେଣ୍ଡସ୍ ଦେଖନ୍ତୁ, କୋଳିଟାକୁ ଭଲ ଭାବରେ ଧୋଇବାକୁ ଦେଇଦେଇଛି। ତାକୁ ଧୋଇକି ତାକୁ ଏଠି ପୁରା ଛାଣିଦେବା। କିଛି ସମୟ ପରେ ତାକୁ ଯାଇକି ଲୁଣରେ ପକେଇବା, ପାଣି ପୁରା ଛାଡ଼ିଗଲା ପରେ। ଦେଖନ୍ତୁ ସବୁତକ ଏତିକି ଛୁଇଁ ରହିଲା। ଆଉ ଏଠି କୋଳି ପୁରା ପୁରି ତାକୁ ପାଣିରେ ପୁରା ଛାଣି ଦେଇଛି। ଆଉ ଟିକେ ସମୟ ପରେ ତାକୁ ଲୁଣ ପକେଇବା। କୋଳି ପୁରା ପାଣି ଛାଡ଼ିଗଲା, ଏଥର ତାକୁ ଲୁଣ ଆଉ ଲଙ୍କା ପକେଇଦେବା। ଲଙ୍କା ଦେଇଦେଲି ଆଉ ଲୁଣ ବି ଦେଇଦେଲି। ଆଉ ବନ୍ଦ କର। ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଣ ପୁରା ସରସର ହେଇକି ଦିଆ ହେଇଗଲା। ଆଉ ଏଇଟା ପୁରା ମାନେ ଲୁଣଟା ତା ଦେହରେ ଭିଜିଗଲା ପରେ କେତେ ଟେଷ୍ଟ ଲାଗିବ। ହଉ ଠିକ୍ ଅଛି, କାଲି ଟିକେ ଖରା ଦେଇଦେବା, ତାପରେ ତାକୁ ଟକ୍ ଟକ୍ କରି ଖାଇବା। ଏମିତି ଗୋଟେ ପ୍ଲେଟ୍ ରଖିଥିବେ, ତାକୁ ଘୋଡ଼େଇ ଦେବେ, ତା ଦେହରେ ହିଁ ସେ ରହିଲା।
ଦେଖନ୍ତୁ, ପିଲାମାନଙ୍କ ପାଇଁ ଟିକେ କରିଦେଇଛି ଚିଲି ପନିର, ଆଉ ତା ସାଙ୍ଗକୁ ରୁଟି ଖାଇବେ। ଆଉ ତା ବାବାଙ୍କ ପାଇଁ ଦେଖନ୍ତୁ ବାଇଗଣ ଟମାଟୋ ଆଣିଛି, ଗାଁର ଦେଶୀ ବାଇଗଣ ଏଠି ପୋଡ଼ା। ଆଉ ଏତିକି ଭାତ ହିଁ ଅଛି, ତା ପାଇଁ ଗରମ କରିଦେଇଛି, ତାଙ୍କ ପାଇଁ ସେ ଖାଇବେ। ଆଉ ଆଜି ଏତେ ଭିଡ଼ିଓଟା ଦେଖିଲେ, ମୋର ଖଟାର ଭିଡ଼ିଓ, କୋଳିର ଭିଡ଼ିଓ କେମିତି ଲାଗିଲା? ଆମ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। Bye bye. ଆଜି ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଆଜି କାହ୍ନାର ବାର୍ଥଡେ ଥିଲା, ତା ମମି ଚକୁଳି ଆଉ ରସଗୋଲା ଦେଇଛନ୍ତି ଆଉ ପନିର ତରକାରୀ ଦେଇଛନ୍ତି, ସେ ବି ଅଛି। ଆଉ ମୁଁ ବି ସକାଳେ ଯେଉଁ ପନିର କରିଥିଲି ବି ଅଛି। ହେଲେ ଟିକେ ପିଲାଙ୍କ ପାଇଁ ଚିଲି ପନିର ଟିକେ କରିଦେଇଛି, ସେମିତି ଖାଇଦେବା ଆଉ। ହଁ, ଠିକ୍ ଅଛି। ଏପଟେ ବି ଅଟା ବି ଟିକେ ଚକଟିକି ରଖିଛି। ଦେଖନ୍ତୁ, ଏପଟେ ରୁଟି କରିନି, ଏପଟେ ଇଟିଲି ବି ସକାଳେ ମୋର ବି ଚିଲି ପନିର ରେଡ଼ି ହେଇଗଲାଣି। ଏଥର ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। Bye bye. ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା କହିବେ, ଭଲ ନା ଖରାପ। ରଖୁଛି, bye, good night, take care, love you. ଆସୁଛି, ଜୟ ଜଗନ୍ନାଥ, ନମସ୍କାର।